କଣାସ ବ୍ଲକ ଗଡ଼ ବଳଭଦ୍ରପୁର ଅଞ୍ଚଳରେ ଏକ ଅଜଣା ମୃତଦେହ ଦେଖିବାକୁ ମିଳିଛି। ବନ୍ୟା ଜଳରେ ସମଗ୍ର ଧାନ ଜମି ବୁଡ଼ି ରହିଥିବା ବେଳେ ମୃତଦେହଟି କେଉଁଆଡ଼ୁ ଭାସି ଆସିଛି ବୋଲି ଗ୍ରାମବାସୀ ଅନୁମାନ କରୁଛନ୍ତି। ମୃତଦେହଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ପୁରୁଷ କି ମହିଳା ଚିହ୍ନିବା କଷ୍ଟକର ହେଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି ବୋଲି ସୂଚନା ମିଳିଛି। କିଏ ବନ୍ୟା ପାଣିରେ ଭାସିଯାଇ ମୃତ୍ୟୁବରଣ କରିଛି ନା କାହାକୁ ହତ୍ୟା କରି ବନ୍ୟା ପାଣିରେ ଭସାଇ ଦିଆଯାଇଛି, ଏହି ଅଜଣା ମୃତଦେହକୁ ନେଇ ଉଠିଛି ଅନେକ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ପର୍ବ ପାଳିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଥିଲା। ଫଳରେ ବିନା ଭକ୍ତରେ ଖଣ୍ଡାବସା ପର୍ବ ପାଳିତ ହୋଇଥିଲା। ପୂଜକ ମା ଲଙ୍କେଶ୍ୱରୀଙ୍କ ପାଟଖଣ୍ଡାକୁ ଧରି ନିକଟସ୍ଥ ଡାକ ବଙ୍ଗଳାକୁ ନେଇଥିଲେ। ଅନ୍ୟପଟେ ବୁଢ଼ାରାଜା ମନ୍ଦିରରୁ ଶଙ୍ଖୁଆରୀ ଅନ୍ୟ ଏକ ଖଣ୍ଡାକୁ ବଙ୍ଗଳାକୁ ପ୍ରବେଶ କରାଇଥିଲେ। ବଙ୍ଗଳାରେ ଥିବା ଏକ ଅସ୍ଥାୟୀ ଘରେ ସୋନାକାର ବାଳକୃଷ୍ଣ ଆଚାରୀ ଦୁଇଟି ଖଣ୍ଡାକୁ ମାର୍ଜନା କରି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ପରେ ପାଟଖଣ୍ଡାକୁ ମା ଲଙ୍କେଶ୍ୱରୀଙ୍କୁ ମନ୍ଦିରକୁ ନେବା ସହ ବୁଢ଼ାରାଜା ମନ୍ଦିରରେ ଶଙ୍ଖୁଆରୀ ଖଣ୍ଡାକୁ ବୁଢ଼ାରାଜା ମନ୍ଦିରକୁ ନେଇଥିଲେ। ମହାରାଜା ଅନନ୍ତ ପ୍ରତାପ ଦେଓ ପାଟଖଣ୍ଡାକୁ ନେଇ ମନ୍ଦିରରେ ଚାଉଳ ବସାଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ପରେ ମନ୍ଦିରରେ ପାଟ ଗଡ଼ରାକୁ ବଳି ଦିଆଯାଇଥିଲା। ମଧ୍ୟରାତ୍ରିରେ ମନ୍ଦିର ପରିସରରେ ଏକ ପୋଢ଼ ବଳି ଦିଆଯାଇଥିଲା। 500 ମିଟର ଦୂରତା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିବାରୁ ଭକ୍ତଙ୍କ ସମାଗମ ହୋଇନଥିଲା। ଏହା ସହିତ ଧର୍ମଗଡ଼ ଏସ୍ଡିପିଓ ନାରାୟଣ ନାୟକଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଏଇଠାନେ ଏଇ ଜାଗାରେ ଏଇ ବର୍ଷ ଖଣ୍ଡାବସାର ଯେନ୍ ଚମକ, 8-10 ବର୍ଷ ହେଲା ସେ ଚମକ ଆମେ ହରେଇଛୁ। ତଥାପି ଏଇ ବର୍ଷ ଆହୁରି କୋଭିଡ ପାଇଁ ଆହୁରି ହରେଇଛୁ ଆମେ। କାହିଁକି ଏଠି ଯେଉଁ କଟକଣା ସୃଷ୍ଟି ହେଇଛି ପ୍ରଶାସନ ତରଫରୁ, ଠିକ୍ ହେ, ପ୍ରଶାସନକୁ ଆମେ ସମ୍ମାନ ତ ଦେବାର ଆମର କର୍ତ୍ତବ୍ୟ ଗୋଟେ ସିଟିଜେନ୍ ହିସାବରେ। ତ 20-25 ଜଣ ଭିତରେ, ମନ୍ଦିର ଭିତରେ, ସେ ସୀମିତ ଭିତରେ ଆମେ ତାକୁ କେନ୍ତା କରି ପରିଚାଳନା କର୍ମୁ, ଆଉ ମହାରାଜା ଆସିଲେ ତାଙ୍କୁ ଆମେ କେନ୍ତା କରି କୋଅପରେଟ୍ କରିକି ସେ ଭିତରେ ଆମେ କେନ୍ତା କରି ସେଇ ଯାତ୍ରାକୁ ସଫଳତା କର୍ମୁ। କିନ୍ତୁ ପୂଜା ବିଧିରେ କୌଣସି ପ୍ରକାର କନସିଡର ନାଇଁ କରାଯାଏ।
ପାରାଦୀପର ଇଫ୍କୋ କାରଖାନାରୁ ଜିପ୍ସମ୍ ପରିବହନକୁ ନେଇ ତିନିଗୋଟି ଟ୍ରକ୍ ମାଲିକ ସଂଘର ଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ପ୍ରଶାସନ ସହିତ ଆଲୋଚନା ବିଫଳ ହେବା ପରେ କମ୍ପାନୀର ଗେଟ୍ ସମ୍ମୁଖରେ ବସି ରହିଛନ୍ତି ଶତାଧିକ ଟ୍ରକ୍ ମାଲିକ। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। କମ୍ପାନୀରୁ ସମସ୍ତ ମାଲ ପରିବହନ ବନ୍ଦ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ନିରାକାର କନଷ୍ଟ୍ରକ୍ସନ ଦ୍ୱାରା ଜିପ୍ସମ୍ ପରିବହନକୁ ବିରୋଧ କରି ତିନିଗୋଟି ଟ୍ରକ୍ ମାଲିକ ସଂଘ ଜେସିସି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ଆଜି ପୂର୍ବାହ୍ନରେ ପାରାଦୀପ ଏଡିଏମ୍ ଅଫିସରେ ତ୍ରିପାକ୍ଷିକ ଆଲୋଚନା ଚାଲିଥିଲା। ମାତ୍ର ଆଲୋଚନା ବିଫଳ ହେବା ପରେ ଜେସିସି କର୍ମକର୍ତ୍ତା ଏବଂ ସଦସ୍ୟମାନେ ଇଫ୍କୋ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟ ରାସ୍ତାରେ ଧାରଣାରେ ବସିଛନ୍ତି।
ଦିନ ଆଜକୁ 4 ଦିନ ହେଲା ଦିନ ରାତି ପଡ଼ି ରହିଛୁ ଯେ ଇଫ୍କୋର ଯେଉଁ ମନମୁଖୀ ଶାସନ ବିରୁଦ୍ଧରେ। ଆପଣମାନେ ଜାଣିଛନ୍ତି, ଆଜିଠୁ କମ୍ ସେ କମ୍ ଆମର 230 କିଲୋମିଟର ରାସ୍ତାକୁ ଆଜି ଯାକେ କୌଣସି ଜାଗାରେ 300 ଟଙ୍କା ଲେଖା ଟନ୍ ନାହିଁ। ଇଏ ସେଇ ଟାଇପ୍ର କରିକିରି ଚଞ୍ଚଳତା ସହିତ କିଛି ମାଫିଆଙ୍କୁ ଧରି ଆମ ଜୀବିକାକୁ ମାରିବା ପାଇଁ ଏ ପ୍ଲାଣ୍ଟ ମସୁଦା ଚଳେଇଛି। ସେ ତା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ଆମେ ଦାବି ରଖିଥିଲୁ, କିନ୍ତୁ ଅବଧି ସୁଦ୍ଧା ତାକୁ ଇଫ୍କୋ କର୍ତ୍ତୃପକ୍ଷ ତାକୁ ଏଗ୍ରାହ୍ୟ କରିଛନ୍ତି। ସେମାନେ ଯେଉଁ ଆମ ସହିତ ଏଗ୍ରିମେଣ୍ଟ କରିଛନ୍ତି, ଭାୟୋଲେଟ୍ କରିଛନ୍ତି ଏବଂ ତାକୁ ଆମେ କର୍ଣ୍ଣପାତ କରିନାହାନ୍ତି। ସେଥିପାଇଁ ଆମେ ପୂର୍ବ ସୂଚନା ଦେଇଥିଲୁ। ଆମେ ଆଡ଼ମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନ, ଆମେ ମଧ୍ୟ ଇଫ୍କୋ କର୍ତ୍ତୃପକ୍ଷ ସମସ୍ତ ଅବଗତ କରିଥିଲୁ। କିନ୍ତୁ ପୂର୍ବ ସୂଚନା ଅନୁସାରେ ଆମେ ବର୍ତ୍ତମାନ ଆଗକୁ ମଧ୍ୟ କହିଥିଲୁ, ଯଦି ଆମ ଦାବି ପୂରଣ ନ କରାଯାଏ ବା ପୂର୍ବ ଯେଉଁ ଏଗ୍ରିମେଣ୍ଟ ଅଛି ତାକୁ ଫଲୋଅପ୍ ନ କରାଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ ଇଫ୍କୋର କରିବୁ ଏବଂ ଷ୍ଟ୍ରାଇକ୍ରେ ସମ୍ପୂର୍ଣ୍ଣ ବସିବୁ। ତେଣୁ ଇଫ୍କୋ କର୍ତ୍ତୃପକ୍ଷ ଆଜି ଏ କଥାକୁ କର୍ଣ୍ଣପାତ କଲା ନାହିଁ। ତେଣୁ ସେଥିପାଇଁ ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିବୁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତ ପତିସାହିରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ସୂର୍ଯ୍ୟକାନ୍ତ ଲକ୍ଷ୍ମୀକାନ୍ତଙ୍କର 345ଟି କୁକୁଡ଼ା, 5ଟି ଛେଳି ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ତେବେ ଗୁରୁବାର ରାତି ପ୍ରାୟ 3 ଘଟିକା ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଚାରିଆଡ଼େ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସବୁକିଛି ନଷ୍ଟ ହୋଇଯାଇଛି। ବିଗତ 8 ବର୍ଷ ଧରି ଏହି ଦୁଇ ପରିବାର କୁକୁଡ଼ା ଚିଆଁ ପାଳନ କରି ବିକ୍ରି କରି ପରିବାର ଚଳାଇଥାନ୍ତି। ସମବାୟ ସମିତିରୁ ଋଣ ନେବା ସହିତ ସାହୁକାରଙ୍କଠାରୁ ଟଙ୍କା ନେଇ ଏହି ବ୍ୟବସାୟ କରିଥିଲେ। ପ୍ରଶାସନ ପକ୍ଷରୁ ସେମାନଙ୍କୁ ସହାୟତା ଯୋଗାଇ ଦେଲେ ପୁଣିଥରେ ସେମାନଙ୍କ ପରିସ୍ଥିତି ସୁଧୁରି ପାରନ୍ତା ବୋଲି ବିପନ୍ନମାନେ ଦାବି କରିଛନ୍ତି।
ବିଞ୍ଝାରପୁର ଥାନା ବରପଦା ଗ୍ରାମରେ ଜୀବନ ହାରିଲେ ଚାଷୀ। ବରପଦା ଗ୍ରାମର ରମାକାନ୍ତ ମଲ୍ଲିକ ଗାଉଁଲି କରଜ କରି ଚାରିମାଣ ଜମିରେ ଧାନ ଚାଷ କରିଥିଲେ। ଚଳିତ ବର୍ଷା ଓ ବନ୍ୟାରେ ବନ୍ୟା ଜଳ ନିଷ୍କାସନ ନ ହୋଇପାରିବାରୁ ସମସ୍ତ ଚାରିମାଣ ଜମିରେ ଧାନ ଗଛ ସବୁ ପଚିଯାଇଛି। କରଜ ଚିନ୍ତାରେ ଆଜିକୁ 3 ଦିନ ହେବ ସେ ବଡ଼ ଦୁଶ୍ଚିନ୍ତାରେ ରହିଥିଲେ। ତେବେ ଫସଲ ଦେଖିବାକୁ ବିଲକୁ ଯାଇଥିଲେ ରମାକାନ୍ତ ମଲ୍ଲିକ। ହେଲେ ବିଳମ୍ବ ହେବାରୁ ଘର ଲୋକେ ଖୋଜିବାକୁ ଯାଇ ଦେଖିଲେ ଯେ ମଝି ବିଲରେ ଥିବା ଏକ ଗଛରେ ରସିରେ ଝୁଲୁଛନ୍ତି। ଗ୍ରାମ ଲୋକଙ୍କ ସାହାଯ୍ୟରେ ବିଞ୍ଝାରପୁର ଥାନାକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତ ରମାକାନ୍ତଙ୍କର ମୃତଦେହକୁ ଗଛରୁ ଓହ୍ଲାଇ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପଠାଇ ତଦନ୍ତ ଜାରି ରଖିଛି।
କଣ ଘରେ କହିଥିଲେ ସେ ବିଷୟରେ?
ସବୁବେଳେ ଭାଳି ହେଲା, ଚାଷ ବିଷୟରେ ଭାଳି ହେଲା।
କଣ କହୁଥିଲେ?
ସବୁବେଳେ ଚାଷ ଚାଲିଗଲା ଚାଲିଗଲା ବୋଲି ଚିନ୍ତା କରିକି ବିଲକୁ
କେତେ ଦିନ ହେଲା ଚାଷ କଥା କହୁଥିଲେ?
ଚାଷ ତ 4-5 ଦିନ ଖଣ୍ଡ ହେଲାଣି। ଝରି କ୍ଷେତ ଦେଖିବାକୁ ଜାଣିଲେ ଏସବୁ ପରିସ୍ଥିତି ଏମିତି ହେଉଛି।
ଚାଷ କଥା ଭାବି ଭାବିକି 2 ଦିନ ହେଲା ଘରେ ମନସ୍ତାପ କରୁଥିଲେ।
ହଁ, ଗୁଡ଼େ ପଇସା ଖର୍ଚ୍ଚ କରି ଚାଷରେ ସେ ଚାଷ ଚାଲିଲା ଯେତେବେଳେ ସେ ମରିଗଲା।
ତମେ ତାଙ୍କର କଣ ହବ? ସେ କଣ ପାଇଁ ମରିଗଲେ?
ସେ ଚାଷ ପାଇଁ ମରିଛନ୍ତି। ଆଉ ଖାଲି ହାଟ ସାଟ ହେଇକି କହିଲେ ଚାଷ ଚାଲିଲା, ଚାଷ ଚାଲିଲା, ଏଇଆ କହି ଯାଇ।
ତମେ କଣ ଚାହୁଁଛ? ଆଉ ଚାଷୀମାନେ କଣ ଚାହୁଁଛ? ସରକାର କିଛି
ସାହାଯ୍ୟ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ବିଧାୟକ ପଦ ଖାଲି ପଡ଼ିଥିଲା। ଆସନ୍ତା ନଭେମ୍ବର ମାସ ସୁଦ୍ଧା ଏହି ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ହେବାର ସୂଚନା ମିଳିବା ପରେ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ ବିଜେପି ଓ କଂଗ୍ରେସ ସଜବାଜ ହେଉଥିବା ବେଳେ ରାଜ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 11 ତାରିଖ ଶୁକ୍ରବାର ବିରିଡି ଓ ରଘୁନାଥପୁର ବ୍ଲକର ଗୋଟିଏ ଗୋଷ୍ଠୀକୁ ନେଇ ବୈଠକ ହୋଇଥିଲା। ତିର୍ତ୍ତୋଲ ବ୍ଲକର ତେନ୍ତୁଳିପଦା ମୁନିଗୋସାଇ ମଠ ପରିସରରେ ସାଂଗଠନିକ ବୈଠକ ସମୟରେ ରଘୁନାଥପୁର ଓ ବିରିଡି ବ୍ଲକ କର୍ମୀଙ୍କ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଲା। ମନ୍ତ୍ରୀଙ୍କ ଉପସ୍ଥିତିରେ ଉଭୟ ଗୋଷ୍ଠୀ ଉଚ୍ଚବାଚ ହୋଇଥିଲେ। ଜଳସମ୍ପଦ ମନ୍ତ୍ରୀ ଶେଷରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଗଣ୍ଡଗୋଳକୁ ସମାଧାନ କରିବାକୁ ଚେଷ୍ଟା କରିଥିଲେ। କିଛି ସୁଫଳ ମିଳିନଥିଲା। କିନ୍ତୁ ତିର୍ତ୍ତୋଲ ବିଜେଡି କର୍ମୀ ଅପେକ୍ଷା ନକରି ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ସାମ୍ନାରେ ନିଜ ହକ୍ ପାଇଁ ଦାବି କରି ହଟ୍ଟଗୋଳ କରିଥିଲେ। ବୈଠକରେ ଜଳସମ୍ପଦ ମନ୍ତ୍ରୀ ରଘୁନାଥ ଦାସ ସଭାପତିତ୍ୱ କରି ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟଙ୍କୁ ସଂଗଠନ ବାବଦରେ କହିଥିଲେ। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଅଖିଳ ଭାରତୀୟ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ରାଜ୍ୟ ଯୁବ କଂଗ୍ରେସ ପକ୍ଷରୁ ଓଡ଼ିଶା ସ୍ୱର କାର୍ଯ୍ୟକ୍ରମ ଉନ୍ମୋଚନ କରାଯାଇଛି। ଦେଶ କରୋନା ଭଳି ମହାମାରୀ ସହ ଲଢ଼େଇ କରୁଥିବା ସମୟରେ ଭାରତବର୍ଷରେ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ବିଗତ 45 ବର୍ଷ ଭିତରେ ଏବେ ସବୁଠୁ ଓଡ଼ିଶା ବେରୋଜଗାରୀରେ ସମଗ୍ର ଦେଶରେ ଏକ ନମ୍ବରରେ ରହିଛି। ଏଭଳି ପରିସ୍ଥିତିରେ ଯୁବକମାନଙ୍କର ରୋଜଗାର ପାଇଁ ଯୁବ କଂଗ୍ରେସ ପକ୍ଷରୁ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ସେମାନଙ୍କର ସ୍ୱରକୁ ଶାଣିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସ୍ୱର କାର୍ଯ୍ୟକ୍ରମ ହାତକୁ ନେଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବେକାରୀ ସମସ୍ୟା ଦୂର କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ଯୁବ କଂଗ୍ରେସ ପକ୍ଷରୁ ଏକ ଲିଙ୍କ ଜାରି କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଯୁବ ପ୍ରତିଭାମାନଙ୍କୁ ଚୟନ କରିବା ପାଇଁ ଆଗାମୀ ଦିନରେ ଯୁବ କଂଗ୍ରେସ ଓଡ଼ିଶା ସ୍ୱର କାର୍ଯ୍ୟକ୍ରମକୁ ପ୍ରତି ଜିଲ୍ଲା ଓ ବ୍ଲକ ସ୍ତରକୁ ନେବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ପ୍ରକାଶ କରିଛନ୍ତି।